ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ତ ଆମର ଯୋଉ RTO ଆଉ ପୁଲିସର ଜଏଣ୍ଟ ଏନକ୍ୱାରି ରିପୋର୍ଟ ପରେ ହିଁ ଜଣା ପଡ଼ିବ। ବଟ୍ ଆଜ୍ ଅଫ୍ ନାଉ ଯୋଉ ଡ୍ରାଇଭର ଥିଲା ବସ୍ର, ସେ ଆବସ୍କଣ୍ଡିଂ ଅଛି ଆଉ ତାହାର ଖୋଜି ଚାଲିଛି ୱେଦର ହ୍ୟୁମାନ୍ ଏରର କିମ୍ବା କିଛି ମେକାନିକାଲି ପାଇଁ ଏ ଆକ୍ସିଡେଣ୍ଟଟା ହେଇଛି।
ସାର୍, କେତେ ଲୋକଙ୍କର
ଟୋଟାଲ 31 ଲୋକ ବୋଡ଼ିବନ୍ଧ CHC କୁ ଆସିଥିଲେ ଇଞ୍ଜର ବିଭିନ୍ନ ଭେରିୟସ୍ ଇଞ୍ଜରି ଷ୍ଟେଜେସ୍। ତା ଭିତରେ ନଅ ଜଣ ଯୋଉ ସିରିୟସ୍ ଥିଲେ, ତାଙ୍କୁ ଅନୁଗୁଳ DHS refer କରାହେଇଛି। ଆଉ ଛଅ ଜଣ ଯାଙ୍କର ମଡରେଟ୍ ଟୁ ମାଇନର ଇଞ୍ଜରି ଥିଲା, ସେମାନେ ଏଇଠି ତାଲଚେର SDH ରେ ଅଛନ୍ତି। ରିମେନିଂ ଯେତେ ଥିଲେ, ତାଙ୍କର ପ୍ରିଲିମିନାରୀ ଫାର୍ଷ୍ଟ ଏଡ୍ ଆଉ ଇଏ ପରେ ଆମେ ରିଲିଜ କରିଦେଇଛୁ ସେ ବୋଡ଼ିବନ୍ଧ CHC ଠୁ। ଏଇଠି ବି ଯୋଉ ଛଅ ଜଣ ଅଛନ୍ତି, ସେମାନେ ଆଜି ରାତିରେ ଅବଜରଭେସନରେ ରହିବେ ଆଉ ଯଦି କାହାକୁ ଦରକାର ପଡ଼ିବ, ଅନୁଗୁଳ DHH କିମ୍ବା SCB medical college ତାଙ୍କୁ ରେଫର କରାଯିବ। ଯୋଉ ମାଇନର ଇଞ୍ଜରିଜ ବାଲା ଅଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ 5,000ର ଏକ୍ସଗ୍ରେସିଆ ଆଉ ଯୋଉ ମଡରେଟ୍ ଟୁ ମେଜର ଇଞ୍ଜରିଜ ଅଛନ୍ତି, ତାଙ୍କୁ 10 ଟୁ 20,000ର ଏକ୍ସଗ୍ରେସିଆ ପ୍ରୋଭାଇଡ କରୁଛୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଅଦର ଏଡ୍ ସହାୟତା ମିଳିବା କଥା, ସେଟା ବି ଦିଆଯିବ। ଅଲ୍ ମୁଭମେଣ୍ଟ, ଟ୍ରିଟମେଣ୍ଟ, ବାକି ସବୁ ଇଏ ମାଗଣାରେ କରାଯିବ, କାହାକୁ କିଛି ଇଏ ଅସୁବିଧା ହେବନି। ଆଉ ଯେଉଁମାନେ ଅଲରେଡ଼ି ଡିସଚାର୍ଜ ହେଇଯାଉଛନ୍ତି, ତାଙ୍କୁ ସେ ଯୋଉ ଡେଷ୍ଟିନେସନକୁ ଯିବାକୁ ଚାହିଁବେ, ତାହା ପାଇଁ ବି ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରାନ୍ସପୋର୍ଟ ଏଟସେଟ୍ରା ପ୍ରୋଭାଇଡ କରାଯିବ। Thank you.